ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ମୋର ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ଥିବେ। ଆମର ଏଠି ତ ବର୍ଷା ପୁରା କାଲି ପାଖରୁ ହିଁ ଲାଗିଛି, ପହରଦିନ ବି ହେଉଥିଲା। ତ କାଲି ଦିନ ସାରା ଟୋଟାଲ ବର୍ଷା, ରାତି ସାରା ବି ବର୍ଷା, ଆଜି ବି ଟୋଟାଲ ମାନେ ବର୍ଷା ଛାଡ଼ିବାର ନାଁ ଧରୁନି। ଟୋଟାଲି ବର୍ଷା ଚାଲିଛି, କାଚୁଛି ଖାଲି ବର୍ଷା। ଆଉ ଏ ବର୍ଷା ପାଗରେ ସବୁ କ'ଣ କରୁଛନ୍ତି? ମୁଢ଼ି, ମିକ୍ସଚର୍, ପକୁଡ଼ି ଖାଇକି ବର୍ଷାର ମଜା ନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଜି ମୁଁ ଗୋଟେ ସତ ମାନେ ଲଭ୍ ଷ୍ଟୋରିକୁ ନେଇକି ଆସିଛି, କାହିଁକିନା ଗୋଟେ ଭଉଣୀଙ୍କର ଷ୍ଟୋରି ମୋତେ କହିବାର ଅଛି। କାଲି ସେ ମୋ ସହିତ ମାନେ ମୁଁ ଗଲାବେଳେ ସେ ଭେଟ ହେଲେ, ରାସ୍ତାରେ ଯାଉଥିଲେ। ତ ବାରମ୍ବାର ସେ ଖାଲି ମାନେ ଗାଡ଼ି ମଟର ବି ମାନୁନାହାନ୍ତି, ଖାଲି ବାରମ୍ବାର ଫୋନ୍ଟାକୁ କାଟୁଛନ୍ତି, ଫୋନ୍ଟାକୁ ମାନେ ଲଗାଉଛନ୍ତି, ପୁଣି ମାନେ ଚିଡ଼ି ଯାଉଛନ୍ତି, ମାନେ ଦୁଃଖ ବି ମାନେ ଯେମିତି ତାଙ୍କ ମୁହଁରେ ଗୋଟେ ଅଛି। ଆଉ ଚିଡ଼ି ଯାଉଛନ୍ତି, ପୁଣି ଫୋନ୍ କାଟୁଛନ୍ତି, ପୁଣି ଗୋଟେ କାହାକୁ କଲ୍ କରୁଛନ୍ତି, ଆଉ ଫୋନ୍ଟାକୁ ରଖିଦେଉଛନ୍ତି, ପୁଣି ଆଉ ଟିକେ 5 ମିନିଟ୍ ଯାଉନି, ପୁଣି ଫୋନ୍ଟା କାଟୁଛନ୍ତି। ଏଇଭଳି ମୁଁ ତାଙ୍କୁ ପଛେ ପଛେ ଯାଉଥିଲି, ପୁରା ଦେଖି ଦେଖି ଗଲି। ତ ମୋ ମନକୁ କାହିଁ କ'ଣ କେମିତି ଗୋଟେ ଆସିଲା, ଭଲ ଲାଗିଲାନି। ମୁଁ କହିଲି ଛୁଆଟା ବୋଧେ ବହୁତ ଟେନସନ୍ରେ ଅଛି। ତାପରେ ବର୍ଷା ବି ପକାଉଥିଲା। ମୁଁ ତାକୁ ପ୍ଲାନିଂ କରିକି ତା ପାଖାପାଖି ଗଲି। ମୁଁ କହିଲି, ତାକୁ ପଚାରିଲି, ମୁଁ କହିଲି ଆଉ ଏତେ, ମୁଁ କହିଲି ବର୍ଷା ତ ଯାଉଛ, ମୁଁ ବି ଯାଉଛି, ଗୋଟେ ବାଟ ତ ଯିବା, ଆଉ ସାଙ୍ଗ ହେଇକି ଯିବା। ତାପରେ ମୁଁ ଟିକେ ବାଟ ଗଲୁ, ସେଠୁ ମୁଁ ତାକୁ ପଚାରିଲି, ମୁଁ କହିଲି ଆଚ୍ଛା ଭଉଣୀ, ମୁଁ ସେଠୁ ପୁରା ଆସୁଛି ଲକ୍ଷ୍ୟ କରି କରି, ତୁମେ ବାରମ୍ବାର ଫୋନ୍ଟାକୁ କାହାକୁ ଲଗାଉଛ, ତାପରେ ସିଆଡ଼କୁ ଫୋନ୍ ହୁଏତ କିଏ ଉଠାଉଛନ୍ତି, ତୁମେ କହୁଛ କି କଥା ହୁଅ କଥା ହୁଅ, ପୁଣି ତାପରେ କାଟି ଦେଉଛନ୍ତି କଲ୍, ତାପରେ ପୁଣି ତୁମେ ଟ୍ରାଏଲ୍ କରୁଛ, କାନ୍ଦି ପକାଉଛ, ଏତେ କଷ୍ଟ ତୁମକୁ ହେଉଛି, କ'ଣ ହେଇଛି? ତାପରେ ସିଏ ଅବଶ୍ୟ କହିବାକୁ ଚାହୁଁନଥିଲା, କିନ୍ତୁ ମୁଁ ବାଧ୍ୟ କଲାଠୁ ରିକ୍ୱେଷ୍ଟ କଲି ଗୋଟେ ଭଉଣୀ ଭଳିଆ, ସେ କହିଲା। ସେ ଯେଉଁ କଥା ମୋତେ କହିଲା ମୁଁ କହୁଛି ଆପଣଙ୍କ ଆଗରେ। କହିଲା ଦିଦି, ଆଉ ମୁଁ ଗୋଟେ ପୁଅକୁ ମାନେ ଭଲ ପାଉଥିଲି, ଆଉ ମୁଁ କହିଲା ମୁଁ ମୋ ଆଡ଼ୁ ତ ଭଲ ପାଉନଥିଲି, କିନ୍ତୁ ସେ ପୁଅ ମୋତେ ବହୁତ ମାନେ ଯେମିତିକି ଲଭରେ ହୁଏ, ଆଉ ପୁଅ ପଟୁ ହଉ କି ଝିଅ ପଟୁ ହଉ, କିଏ ତ ଗୋଟେ ଅଧିକ ଏକ୍ସାଇଟେଡ଼ ଥାଏ। କହିଲା ସିଏ ମୋତେ ପ୍ରପୋଜ୍ କରିଥିଲେ ଆଉ ଭଲ ପାଇବା ପାଇଁ ବାଧ୍ୟ କରିଥିଲେ, ଆଉ ମୋର ବି ସେ ମୋତେ ଭଲ ଲାଗିଥିଲେ, ମୋତେ ଭଲ ପାଇବା ବି ହେଇଯାଇଥିଲା। ମୁଁ କହିଲି ଠିକ୍ ଅଛି, ତ ସାଧାରଣ କଥା ନା। ସିଏ ଆଗରୁ ମାନେ ମୋ ସହିତ ଏତେ ସମୟ କଥା ହୁଅନ୍ତି କି ମୁଁ କୁଆଡ଼େ ବାହାରେ ଥିଲେ ସିଏ ଶାନ୍ତିରେ ଶୋଇପାରନ୍ତିନି। ମୁଁ ଘରେ ନ ପହଞ୍ଚିବା ଯାକ ସେ ମୋତେ କଲ୍ କରୁଥିବେ। ତାଙ୍କର ଦେହ ଖରାପ ଥାଉ, ଯେତେ ବି ସେ ପରିସ୍ଥିତି ଖରାପରେ ଥାଆନ୍ତୁ ନା କାହିଁକି, ମୁଁ ଯୁଆଡ଼େ ଯାଇଥିବି ବାହାରକୁ, ଘରେ ନ ପହଞ୍ଚିବା ଯାକ ତାଙ୍କୁ ସିଏ ନିଦ ମାନେ ନିଦ ହୁଏନି କି ତାଙ୍କୁ ଭଲ ଲାଗେନି, ସେ ସେମିତି କଲ୍ କରି ଚାଲିଥିବେ। କିନ୍ତୁ ତ ମୁଁ କହିଲି ହଁ, ତ ଏବେ ପ୍ରୋବ୍ଲେମ୍ କ'ଣ ହେଲା? ନା ଦିଦି, ଏବେ ସେ ଟୋଟାଲ୍ ମୋ ସାଙ୍ଗେ କଥାବାର୍ତ୍ତା ହେଉନାହାନ୍ତି, ଯେତେବେଳେ ମୁଁ ଫୋନ୍ କଲେ ବିଜି ଅଛି, ଏଟା ଅଛି ସେଟା ଅଛି କହିକି କାଟି ଦେଉଛନ୍ତି। ମୁଁ କହିଲି ହଁ, ବ୍ୟସ୍ତ କ'ଣ ଥିବେ? ନା ନାଇଁ, ସେମିତି କିଛି ବ୍ୟସ୍ତ ନାହିଁ, ଆଗରୁ ବି ସେମିତି ବ୍ୟସ୍ତ ଥିଲେ, ଏବେ ବି ଯେଉଁ କାମ ସେ କରୁଛନ୍ତି ଆଗରୁ ବି ସେଇ କାମ କରୁଥିଲେ, ଆଉ ଆଗରୁ ବି ସେ ବ୍ୟସ୍ତ ଭିତରେ ଥାଇକି ବି, ଯେତେ ବ୍ୟସ୍ତ ଭିତରେ ଥିଲେ ବି ଯାହା ବି ହେଲେ ସେ କଥା ପଦେ ବରଂ ପଚାରିଦେବେ, ପହଞ୍ଚିଲୁ କି ନାହିଁ, ପହଞ୍ଚିଲୁ କି ନାହିଁ ଘରେ, କୁଆଡ଼େ ଯାଇଥିବି, କିନ୍ତୁ ସେ କଲ୍ କରି ଚାଲିଥିବେ। ତାପରେ କହିଲା ଆଗରୁ ମାନେ ସିଏ କୁଆଡ଼େ କହୁଥିଲା ତାକୁ ଯେ ଆଉ ମାନେ ଆଜି ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ଦିନ କାଟିନଥିଲି, ମୋ ଜୀବନରେ କିଛି ସୁଖ ଶାନ୍ତି ବୋଲି କିଛି ନଥିଲା, ମୋ ଫ୍ୟାମିଲି ମୋତେ ଭଲ ପାଆନ୍ତିନି, ଭଲ ନୁହନ୍ତି ମୋ ଫ୍ୟାମିଲି, ମୋତେ ସବୁ ମାନେ ତୁମେ ମୋ ଜୀବନରେ ଆସିଲା ଦିନଠୁ ମୁଁ ଖୁସି ବୋଲି କେଉଁ ଜିନିଷ ମାନେ ଗୋଟେ ଜିନିଷ ଜାଣୁଛି, ଆଉ ତମ ପାଇଁ ମୋ ଦିନଟା ବହୁତ ଦିନ ଭଲରେ ଯାଉଛି, ଆଉ ଏମିତି ସବୁ ତାକୁ କୁହେ, ଆଉ ଯେମିତିକି ଇମ୍ପ୍ରେସ୍ କରିବାକୁ ସବୁ କୁହନ୍ତି ସେଇଭଳିଆ। ଆଉ ତମ ସାଙ୍ଗରେ କଥା ନହେଲେ ମୋତେ ନିଦ ହେଉନି, ଖାଇବାକୁ ବି ଇଚ୍ଛା ହେଉନି, ସାଙ୍ଗସାଥି କିଛି ଭଲ ଲାଗୁନି, ଘର ଦ୍ୱାର ଭାରି ବିରକ୍ତି ଲାଗୁଛି, ଏମିତି ତାକୁ କୁହେ କୁଆଡ଼େ। ଆଉ ଆଚ୍ଛା ଭଉଣୀ, ତ ମୁଁ ଏବେ ଫୋନ୍ କଲେ ସେ ଯେତେବେଳେ ଫୋନ୍ ଉଠାଉଛି, ଯାହା ବି ଯେତିକି କଥା ହେଉଛି, କ'ଣ କହୁଛି ନା ଏବେ ଯେତେବେଳେ ଫୋନ୍ ତ ପ୍ରାୟ ଉଠାଉନି, ଯେତେବେଳେ ଉଠାଉଛି, ତୁ ମୋତେ ଶାନ୍ତିରେ ବଞ୍ଚିବାକୁ ଦେ, ଶାନ୍ତିରେ ମୋତେ ବଞ୍ଚିବାକୁ ଦେବୁନି, ତୁ କାହିଁ ସବୁବେଳେ କଲ୍ କରୁଛୁ, ମୋତେ ବୋରିଂ ଲାଗୁଛି, ତୋ ସହିତ କଥା ହେବାକୁ ମୋର ଇଚ୍ଛା ନାହିଁ, ମୋର ଏ ଟେନସନ୍ ସେ ଟେନସନ୍ ଅଛି।
ହଁ, ମୋ ଫ୍ୟାମିଲିମାନଙ୍କୁ ମୁଁ ଟାଇମ୍ ଦେବି, ଫ୍ୟାମିଲି ମୋର ଅଛନ୍ତି। ହେଲା, ଏଇଭଳିଆ ସବୁ କହିବ, ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେବ। ଆଉ ଯଦି ମୁଁ ବାର ବାର ଲଗେଇବି, କହିବ ମୋତେ ଶାନ୍ତିରେ ତ ବଞ୍ଚିବାକୁ ଦବୁନି ନା, ଦବୁନି ନା, ବ୍ଲକ୍ କରିଦେବି, ଏ କଥା କହି ଧମକଉଛି। କହିଲା ଦିଦି, ସେ ମୋ ସାଙ୍ଗରେ ସେ ମାନେ ଦେଖା ହେଇନଥିଲା ଯେତେବେଳେ ଭଲସେ କଥା ହେଉଥିଲା, ଆଉ ଯେବେ ଦେଖା ହେଲା, ମାନେ ଥରେ ଥରେ ଦେଖା ହେଲା, ତାପରେ ବି ଭଲସେ କଥା ହେଉଥିଲା। ଯେତେବେଳେ ମୁଁ ଅଧିକ କ୍ଲୋଜ୍ ହେଇଗଲି, ପୁରା ପାଖାପାଖି ତାର ହେଇଗଲି, ଆଉ ତମେ ତ ବଡ଼ ଭଉଣୀ, ତମକୁ କ'ଣ କହିବି, ବୁଝିପାରୁଥିବ ତ କ'ଣ ମୁଁ ପାଖାପାଖି ହେଲି। ମୁଁ କହିଲି, ହଁ ମା, ମୁଁ ବୁଝିପାରୁଛି, ଆଉ ବୁଝାଅନି ମୋତେ। କହିଲା ସେ ସେଇ ସେବେଠାରୁ ଧୀରେ ଧୀରେ ତାର ପରିବର୍ତ୍ତନ ଆସିଗଲା। ତାପରେ ଯେମିତି ଗଲା ପାଖାପାଖି ହେଇଗଲି, ଟିକେ ଅଧିକ କ୍ଲୋଜ୍ ହେଇଗଲି, ତାପରେ ତାର ଧୀରେ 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 ରୂପ ଦେଖେଇଲା, ଦୂରେଇବାକୁ ଚେଷ୍ଟା କଲା, ମାନେ ଇଆଡ଼ୁ ସିଆଡ଼ୁ କଥା କହିକି ବାହାନା କଲା। ଆଉ ଯେତେବେଳେ ସେ କହୁଥିଲା କି ମାନେ ମୋ ଦୁନିଆ କହିଲେ ତୁ, ତୋ ଛଡ଼ା ମୁଁ ଜୀବନରେ ହୁଏତ ଯାହାକୁ ଅଧିକ ଭଲ ପାଏ ସିଏ ହେଉଛି ତୁ, ଆଉ ତା ଆଉ ଯାହା ରହିଲା ସବୁ ତୋ ପରେ। ହେଲା, ଏଇସବୁ ଜିନିଷ ଦିଦି ମୋତେ ସେ କହେ। ଆଉ ଛୁଆଟା ନା, ଯାହାହେଲେ ଗୋଟେ ପ୍ରେମରେ ଫସିଯାଇଛି। ମୁଁ ବି ଶୁଣୁଥିଲି ତା ଷ୍ଟୋରି, ବାଟରେ ଯାଉଥିଲୁ, ଶୁଣି ଶୁଣି ଯାଉଥିଲି। ତାପରେ ଦିଦି ଧୀରେ ଧୀରେ ଆଉ ତାର ସେସବୁ କଥାବାର୍ତ୍ତା, ସବୁ କଥାବାର୍ତ୍ତାରେ ପରିବର୍ତ୍ତନ, ସବୁ ଜିନିଷ ଧୀରେ ଧୀରେ ପରିବର୍ତ୍ତନ ହେଲା। ଆଉ ମାନେ କାହାକୁ ବି ଏମିତି, କେଉଁ ଶତ୍ରୁକୁ ବି ଗୋଟେ ଶତ୍ରୁ ଏମିତି ବିହେଭ୍ କରିବନି ସେ ଯେଉଁଭଳି କଥାବାର୍ତ୍ତା କରୁଛି। ମୁଁ କହିଲି, ମା, ତୁ ଯଦି ସେ ସେମିତି କରୁଛି, ଯଦି ତା ହୃଦୟରେ ତୋ ପାଇଁ ଜାଗା ଆଉ ନାହିଁ, କେବେ ସେ ତୋତେ ହୃଦୟରେ ଜାଗା ହିଁ ଦେଇନଥିଲା, ହେଲା। କେବଳ ତାର ମକସଦ ପୂରଣ କରିବା ପାଇଁ ସେ ତୋତେ ମାନେ ଭଲ ପାଇବାର ଅଭିନୟ କରୁଥିଲା। ଯେବେ ତାର ମାନେ ମତଲବଟା, ଯେଉଁ ମତଲବରେ ସେ ଥିଲା, ସେଇଟା ଯେତେବେଳେ ପାଇଗଲା, ତାପରେ ତୋଠି ତାର କିଛି କାମ ନାହିଁ ରେ ମା, ତୁ ତାର ଅଦରକାରୀ ଏବେ। ତେଣୁ ତୋତେ ଯେମିତି ସିଏ ଛାଡ଼ୁଥିଲା, ତାକୁ ଛାଡ଼ିଦେ, ତା ମାନେ ତୁ ଛାଡ଼ିଦେ ଏଇ, ତୁ ତା ପାଇଁ କିଛି କରନି, ଭଗବାନଙ୍କୁ ସବୁବେଳେ ଡାକେ, ତାକୁ ଭଗବାନ ଭଲରେ ରଖନ୍ତୁ। ହେଲା, ପାରୁଛୁ, ତୋତେ ବହୁତ କଷ୍ଟ ହେଉଥିବ ମା, ଆଉ କ'ଣ କରିବା, ସେମିତି ବଞ୍ଚିବାକୁ ପଡ଼ିବ। ତୁ ଯେତେବେଳେ କଥା ହେଉଥିଲୁ ରାସ୍ତାରେ ଗଲାବେଳେ, ଯେତେବେଳେ ସେ ସବୁବେଳେ ତୋ ସାଙ୍ଗେ କଥା ହେଉଥିଲା, ଏଇଆ ନୁହଁ ଯେ ତୁ ଯେତେବେଳେ ବିପଦରେ ତୋତେ କିଏ କେଉଁଠି ମାନେ ବିପଦରେ ପଡ଼ିଥିବୁ, ତୋତେ ସେ ଆସିକି ଉଦ୍ଧାର କରିଦେବ, ରକ୍ଷା କରିଦେବ। ଆଜି ଭାଇ ନିଜ ଜୀବନକୁ ଆଜିକାଲି ନିଜର ହିଁ ଲୋଭ, କାହା ଜୀବନକୁ କାହାର ଲୋଭ ନାହିଁ। କିଏ କାହା ଜୀବନକୁ ପାଣି ଛଡ଼େଇ ଆସି ତମ ପାଇଁ କି ଛିଡ଼ା ହେଇପଡ଼ିବ? କିଛି ନାହିଁ। ଖାଲି ତୋର ଗୋଟେ ମନରେ ଥିଲା ଯେ ନାଇଁ, ମୁଁ ଯେହେତୁ ଭଲ ପାଉଛି, ତୋ ମନରେ ସିଏ ମାନେ ଲାଇନରେ ରହିଥିଲେ ତୋର ଗୋଟେ ମାନେ ମନରେ ଗୋଟେ ଶକ୍ତି, ଏକ୍ସଟ୍ରା ଗୋଟେ ଏନର୍ଜି ଥାଏ କି ନାଇଁ, ମୋ ସାଙ୍ଗରେ ଜଣେ ଅଛି, ଏତିକି। ତାପରେ କହିଲା, ହଁ ଦିଦି, ମୁଁ ସେଇ ଜିନିଷଟା ଭୁଲି ପାରୁନି, ଆଉ ମୋତେ ରାସ୍ତାରେ ଗଲାବେଳେ ବହୁତ ଏକା ଏକା ଲାଗୁଛି, ଦୁଃଖ ଲାଗୁଛି, ତା କଥା ମନେ ପଡ଼ୁଛି, କେତେ କେୟାର ନେଉଥିଲା ମୋର ସିଏ। ତ କହିଲା, ଦିଦି, ସବୁ ପୁଅମାନେ କ'ଣ ଏମିତି ଏଇଭଳିଆ ଧୋକାବାଜ ନା କ'ଣ? ମୁଁ କହିଲି, ନାଇଁରେ ମା, ସବୁ ପୁଅମାନେ ଖରାପ ନୁହନ୍ତି କି ସବୁ ଝିଅମାନେ ଖରାପ ନୁହନ୍ତି। କିଛି ପୁଅ ଅଛନ୍ତି ମାନେ ଏଇଭଳିଆ ମତଲବୀ, କିଛି ଝିଅ ବି ମତଲବୀ ଅଛନ୍ତି। କେଉଁଠି ପୁଅ ଧୋକା ଦେଉଛି, କେଉଁଠି ଝିଅ ଧୋକା ଦେଉଛି। ତାପରେ ମୋତେ ପଚାରିଲା ଭାଇନା ଏମିତି। କହିଲି, ଭାଇନା ତ ବହୁତ ବଢ଼ିଆ ଲୋକ, କାହିଁକିନା ସିଏ ଆମ ଷ୍ଟୋରିଟା ମୁଁ ଏବେ କହିବିନି, ତାପରେ ଆଉ ଗୋଟେ ଭିଡ଼ିଓ ବନେଇ ମୁଁ କହିବି, ସେଇଟା ସସ୍ପେନ୍ସ ଅଛି। ତ ମୁଁ ଏଇଠି କହିବି କି ସମସ୍ତଙ୍କୁ, ପୁଣି ବନ୍ଧୁ ବାନ୍ଧବ ଯେତେ ବି ରିଲେଟିଭ୍ ଅଛନ୍ତି, ତାଙ୍କ ଜାଗାରେ ସେ ଥାଆନ୍ତୁ ନା, ସେମାନେ ନିଜର ବୋଲି ଗୋଟେ ଜିନିଷ ଆମେ ଯେହେତୁ କହି ଆସୁଛେ ନିଜର, କିନ୍ତୁ ଭାବିବାକୁ ଗଲେ କେହି ବି ନିଜର ନୁହନ୍ତି। ତ କେବଳ ବାପା ମାଆଙ୍କୁ ଛାଡ଼ିଦେଲେ, ଭଗବାନଙ୍କୁ ଛାଡ଼ିଦେଲେ ତୁମକୁ ନିସ୍ୱାର୍ଥପର ଭାବରେ କେହି ବି ଭଲ ପାଇପାରିବେନି। ଏଇଟା ପୁରା ସତ। ସବୁବେଳେ ଅନ୍ୟ ଉପରେ କେବେ ନିର୍ଭର କରନ୍ତୁନି। ନିଜେ ଏକା ଏକା ବାଟ ଚାଲିବା ପାଇଁ ସବୁ ନିଜ ଭିତରେ ଗୋଟେ ଏନର୍ଜିଟାକୁ ସଞ୍ଚୟ କରିଥାନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ଥିବ, ଉପରବାଲାକୁ ଡାକିକି ଆପଣଙ୍କ ଜୀବନ ରାସ୍ତା ଆଗକୁ ମାଡ଼ି ଚାଲନ୍ତୁ, କିଛି ବି ଅସୁବିଧା ହେବନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଦେଖନ୍ତୁ, ଦିନ 1, 1:30 ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଜ୍ୟାକେଟ୍ ଖୋଲିନି, କାହିଁକିନା ଶୀତ ହେଉଛି, ବାହାରେ ବର୍ଷା ହେଉଛି। ଆଉ ମୋତେ ଟିକେ ଲାଗିଲା ଯେ ଷ୍ଟୋରିଟା ଆପଣମାନଙ୍କୁ ସେୟାର କରିବାକୁ, ସେଥିପାଇଁ ସେୟାର କରିଦେଲି। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।